ତ ଜେନେରାଲ ବଗିରେ ବସନା, ଜେନେରାଲ ବସୁଛନ୍ତି ନା, ଜେନେରାଲ ଗୁଆ ଜେନେରାଲ ଯା। ତ ଗାଇଜ, ଫାଇନାଲି ଆମ ଘର ବନ୍ଧୁ ଆସି ପହଞ୍ଚିଗଲେ। ତ ସବୁ ଲୋକ ଏଠି ଆମ ଘର ଭିଡ଼ ହେଇଛନ୍ତି, କାହିଁକି ନା ଆମ ଗେଲା କେତେ ଖୁସି ଅଛି। ତା ବୋଉ ତା ବିଦେଶରୁ ତା ବୋଉ ଆସିଛି ବୋଲି ହେଲେ ବାପ ଝିଅର ତ କେପାସିଟି ବଢିଛି, କାଳିରୁ ଗୋରି ହେଇଛି। Hello guys, welcome back to my new vlog. ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ରାତିରେ, କାହିଁକି ନା ରାତିଟା ଆଜି ପୁରା ବୋବାଲ ହେବାକୁ ଯାଉଛି। କଣ ପାଇଁ କହିପାରିବେ? କଣ ପାଇଁ କହିପାରିବୁ? ତ ଗାଇଜ, ଗୋଟେ ବଢ଼ିଆ କଥା କହୁଛି, କାହିଁକି ନା କାଳୁ ସେ ଆମ ଛୁଆ କାଳୁ। ତା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେମିତି କି ଆମର ଜଣେ ଗେଷ୍ଟ ଆସିବ। ସେ ଗେଷ୍ଟ କଣ କେହି ନୁହେଁ, ସେ ହେଉଛି ମାଇ ସିଷ୍ଟର, ଯାହାକି ଆମ କାଳୀଙ୍କର ଏକମାତ୍ର ଛାଡ଼ି ଚାଲି ଯାଇଥିବା ମା ଆଜି ଘରକୁ ଫେରୁଛନ୍ତି। ତ ତେଣୁକରି ବର୍ତ୍ତମାନ ସମୟ ହେଇଛି 6ଟା 10-15 ହେଲାଣି। 7ଟା ବେଳେ ଆସିକି ଷ୍ଟେସନ ପହଞ୍ଚି, ସୋର ଷ୍ଟେସନ। ତ ମୁଁ ଏବେ ଯିବି ଘର ପାଖରୁ କେତେ ଅଳ୍ପ ସମୟ, ସେଥିପାଇଁ ଲେଟ୍ କରି ଯାଉଛି। ତ ଏବେ ଯିବି, ଯାଉଛି ରିସିଭ୍ କରିବି। ତ ଆସିଲା ପରେ ଦେଖାଯାଉ ଆମ ଗେଲା, ଯେଉଁ କାଳି ଗେଲା କେତେ ଖୁସି ହେଉଛନ୍ତି ଆଉ ତାଙ୍କର ମମି ତା ପାଇଁ କ'ଣ କ'ଣ ନେଇକି ଆସିଛନ୍ତି। କିଛି ନେଇକି ଆସିଛନ୍ତି ମୁଁ ଜାଣିଛି। ସେ ବା କହୁଥିଲା ଯେ ମୁଁ କିଛି ନେମିନି, ଯାହା ଘର ଦେଖନ୍ତୁ ଆମେ ସପିଂ କରିବା। ତେଣୁକରି ବାଟରେ ଦେଖିବା କ'ଣ ହେଉଛି। ଯାଉଛି, ଫଟାଫଟ ଯିବି, ନେଇକି ଆସିବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆପଣମାନେ ଯଦି ତାଙ୍କୁ ଦେଖିନା, ତ ଆଗରୁ ତ ଦେଖିଥିବେ ଲୋକ ଜାଣି, ତ ଦେଖିନାହାନ୍ତି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା ଷ୍ଟେସନ। ଷ୍ଟେସନ ଆସିବା ଆଗ ବାଟରେ ଯଦି ହେଇପାରିଲା ଭିଡ଼ିଓ କରିବି, ନହେଲେ ଷ୍ଟେସନ ଚାଲ, ଷ୍ଟେସନ ଭିଡ଼ିଓ ଦେଖିବି କିଏ ବୁଲୁଛନ୍ତି ଆଉ ତା ମା ଦେଖିତେ କେମିତି ଆଉ ଛୁଆ ଆମର କେତେ ଖୁସି ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଏବେ ନେଇକି ମୋବାଇଲ ନେଇକି ସାଙ୍ଗରେ ଦୌଡ଼ିବା। ଫାଇନାଲି ମୁଁ ଆସି ଷ୍ଟେସନରେ ତ ପହଞ୍ଚିଲି, ତ ଗାଡ଼ି ଏତେ ପର୍ଯ୍ୟନ୍ତ ଆସିନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଷ୍ଟେସନ, ସୋର ଷ୍ଟେସନ। ତ ଗାଡ଼ି ଏତେ ପର୍ଯ୍ୟନ୍ତ ଆସିନି। ତ ଗାଡ଼ି ବର୍ତ୍ତମାନ ଭଦ୍ରକରେ ଅଛି। ତ ଆଉ ଆସିବା ପାଇଁ 10-15 ମିନିଟ୍ ଲାଗିବ। ତ ଭଦ୍ରକ ପାରିଲାଣି, ତ ଆଉ 10-15 ମିନିଟ୍ ଲାଗିବ। ତ ଆସିକି ପହଞ୍ଚିଲା ପରେ କଣ୍ଟିନ୍ୟୁ କରିବା ଭିଡ଼ିଓ, ତାପରେ ରିସିଭ୍ କରିବା ନାନୀକୁ, ତାପରେ ନେଇକି ଘରକୁ ଯିବା। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆସିବା ପର୍ଯ୍ୟନ୍ତ। ଓକେ, ସମୟ ହେଲାଣି, ଏବେ ଟ୍ରେନ୍ ଆସିବ। ତ ପାଖାପାଖି ଆସି ପହଞ୍ଚିଗଲାଣି। ତ ଆଉ 1-2 ମିନିଟ୍ ଭିତରେ ଆସି ଏଠି ପହଞ୍ଚିଯିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପହଞ୍ଚିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ବର୍ତ୍ତମାନ ମୁଁ ଫୋନ୍ କରିମି ତ କେଉଁ ବଗିରେ ସେ ବସିଛନ୍ତି। କଣ୍ଟିନ୍ୟୁ ବା କାହିଁକିନା ଫୋନ୍ କଲ୍ କରିକି ମୁଁ ତାଙ୍କ କତିକି ଯିମି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଆସିଲା ପର୍ଯ୍ୟନ୍ତ। ଓକେ, ଫାଇନାଲି ଆମ ଟ୍ରେନ୍ ଆସି ତ ପହଞ୍ଚିଗଲା। ତ ଏବେ ରିସିଭ୍ କରିବା। ଟ୍ରେନ୍ ଆସୁଛନ୍ତି ଆଗରେ। ଏ ପଛକୁ ପଛକୁ ଜାନେ, ଏଇଠି ଅଟିକି ଯିବ ବୋଧେ। ତ ଜେନେରାଲ ବଗିରେ ବସନା, ଜେନେରାଲ ବସୁଛନ୍ତି ନା, ଜେନେରାଲ ଗୁଆ ଜେନେରାଲ ଯା। ଏ ଢେର ପଛକୁ ବସେ, କେତେ ଆଡ଼ୁ ଯିବେ କି ଦେଖିବା, କେହି ନାଗି କେଣି ପତରା ଅଛି। ତ ଗାଇଜ, ଫାଇନାଲି ତ ଆମେ ରିସିଭ୍ କରିନୁ, ତ ବ୍ୟାଗ୍ ପତ୍ର ସବୁ ରଖିଦେଇଛୁ। ତ ସେପଟେ ଲେଡ଼ିସ୍ ଲୋକ ବୋଲି ତ ଡେଇଁ ସିଡ଼ି ବାଟ ନେଇକି ଆସୁଛନ୍ତି। ତ ଆମେ ଏପଟେ ଟ୍ରାକ୍ ଡେଇଁ ପଳେଇ ଆସିଲୁ। ତ ସିଡ଼ି ବାଟ ଆସୁଛନ୍ତି ସେମାନେ, ଅପେକ୍ଷା କରିବା। ଗଲା କେତେ ଫୁଲେ ଆମେ ଭିଡ଼ିଓ କରିବା। ତ ଗାଇଜ, ଫାଇନାଲି ଆମ ଘର ବନ୍ଧୁ ଆସି ପହଞ୍ଚିଗଲେ। ତ ସବୁ ଲୋକ ଏଠି ଆମ ଘର ଭିଡ଼ ହେଇଛନ୍ତି, କାହିଁକି ନା ଆମ ଗେଲା କେତେ ଖୁସି ଅଛି। ଗେଲା ଜୋର ହେଲୁ ନା? ଏଇ କାଇଁ ଗେଲାକୁ ଦେଖ, ସବୁ ଗେଲାକୁ ଦେଖ, କେତେ ଖୁସି ଦେଖ, ଦେଖୁଛ ନା?
କୁଣ୍ଢେ ପକଉନୁ ତ ମାକୁ।
ତା ବ୍ୟାଗ ତ ବୋଉ ନା ସେ ଆଉ କେତେ ତ ବୋଉ ତତେ ଅନଉନି, ଦେଖୁଛୁ ନା? ଆଇଲା ଆଉଥରେ ବିଦେଶ ଭୁଲି ଯାଇଛି ତା ଭିତରେ। ତମ ଟିଉସନ ଏଇଠି ଛୁଟି ହେଲା ନା କଣ? ତ ସେଇ ଖୁସିରେ ଟିଉସନ ବି ଛୁଟି ହେଇଗଲାଣି।
ଆଜି ଜଲ୍ଦି ଛୁଟି କରିଦେଲେ ତା
ତ
ନା, ସେ ଟିକେ ଡେରିରେ ଛୁଟି କରିଥାନ୍ତେ। ଏଇଖିଣା ଯୋଉ ଆଇଲେ, ଯୋଉ ହାୱା ଗୁଡା ଆଇଲେ, ସେଇଥିପାଇଁ ଜଲ୍ଦି ଛୁଟି କରିଦେଲେ।
ହଁ, ଭଲ। ଗାଇଜ, ଫାଇନାଲି ଆସନ୍ତା କାଲି ମୁଁ ଭିଡ଼ିଓଟା ସେଇଠୁ ଷ୍ଟପ୍ କରିଥିଲି, ତ ପୁଣି ଏଠୁ ଆଜି ଷ୍ଟାର୍ଟ କରୁଛି। ତ ବହୁତ ଲେଟ୍ ହେଇଯାଇଛି, କାହିଁକିନା ମୁଁ କାମରେ ଟିକେ ରହୁଛି, ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ କାଲି କିଛି ଆଉ ଭିଡ଼ିଓ ମୁଁ ଆସିଲା ତ ବନ୍ଦ କରିଦେଲି, କଣ୍ଟିନ୍ୟୁ କରିପାରିଲିନି। କିନ୍ତୁ ବର୍ତ୍ତମାନ ଦେଖିପାରୁଛନ୍ତି ପଛପଟରେ ଖାଇବା ପାଇଁ ବର୍ତ୍ତମାନ ସବୁ ବ୍ୟସ୍ତ। ଆଉ କାହିଁକିନା ତା ବୋଉ ଯେତେ ଆଣିଛି, ସେ ଏକଲା ଖାଉଛି, ଗାଡ଼ି ଦବ। ତ ଏଇ ଯୋଉ ଜିନିଷଟା ଖାଉଛନ୍ତି, ଏଇଟା କଣ କୁହନ୍ତି?
ଦିଲ ଖୁଶ।
ଦିଲ ଖୁସ।
କହିଲାଣି ଦିଲ ଖୁଶ।
ଦିଲ ଖୁସ କି ହେଲା?
ଦିଲ ପସନ୍ଦ କୁହନ୍ତି।
ଦିଲ ପସନ୍ଦ। ସେ ସବୁ ତା ଝିଅ ତ ସବୁ ଖାଇଦେଇ ଯାହା ହେଲା ରଖିଛି, ମତେ ଦଉଛି ତ।
ମାମା ମିଛ କଥା କହୁଛି, ମୁଁ ଖାଇନା ଟୋଟାଲି।
ତୁ ପା କାଲି ସବୁ ଗୋଟେ ଖାଇଦେଲୁ। ଆମର ଭିଡ଼ିଓ ଆଉ ତା ମା ଯାଉଛି ଚେନ୍ନାଇ ଟୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଘରକୁ। ଦିଲପସନ୍ଦଟା ଅଧିକ ଅଧିକ ମିଠା ହଉଛି, ମାନେ ଯେତିକି ଭଲ ଲାଗୁଛି ସେତିକି ମତେ ଖରାପ ଲାଗୁଛି।
ଏଇ ନମ୍ବରଟା।
ହଁ।
ଦବ ନମ୍ବର।
କିଏ ଦବ?
ତୁ ଦେ।
ଗେଲା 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 କାଳି କାଳି ତା ମା କାଳି।
କମ୍ପାନୀ କାମ କରୁଛି।
ହଉ।
ଛଡ ଖଣ୍ଡେ ଦେ।
କୋଉଠି ନାହିଁ।
ବାପାର ଇଲେକ୍ଟ୍ରିକ ଚୁଲା ଅଛି, ଏଇ ନିଏ ବା।
ସେଉ ସବୁ ବିଦେଶରୁ ଅଣା ହେଇଛି, ବିଦେଶରୁ ସବୁ ଆଣି ଖିଆ ହଉଛି।
ବଙ୍ଗଳାର ଅଛି।
ଗାଁରେ ଯେତେବେଳେ କେହି ବିଦେଶ ଯାଆନ୍ତି, ଆସିନେ ଟିକେ କିଛି ଗୋଟେ ନର୍ମାଲ ଜିନିଷ ଆଣିଥାନ୍ତି ଖାଇବା ପାଇଁ। ସେଇଥିପାଇଁ ଗୋଟେ ସେଉ ଟିକେ, ଦିଲ ପସନ୍ଦ ଚେନାଚୁରି ବିସ୍କୁଟ, ମିଠା ଟିକେ।
ଯେହେତୁ ଆମର ପତି ପରମେଶ୍ୱର ଯାଇଥିଲେ ବାହାରକୁ, ସେଥିପାଇଁ ଆଣିଛନ୍ତି ଏଇ।
ମୁଁ ଯାଇଥିଲି ନା ସେଦିନ ମାର୍କେଟ ଲାଷ୍ଟ, ବହୁତ ଦିନ ପରେ ଟିକେ ଲାଷ୍ଟ ମାର୍କେଟ ପର୍ଯ୍ୟନ୍ତ ଯାଇଥିଲି, ସେଥିପାଇଁ ସବୁ ନେଇକି ଆଇଛି। ଆଉ କିଏ ଆଣିଛି? ମୁଁ ଆଣିଛି ନା କିଏ ଆଣିଛି?
ମୋ ବୋଉ।
ତ ବୋଉ ତ ଗୋଟେ ଆଇଲା ଆଇଲା ମିନିଷ୍ଟରର ପିଅନ।
ଆଇଲବ।
ତା ବୋଉ ତା ବିଦେଶରୁ ତା ବୋଉ ଆସିଛି ବୋଲି ହେଲେ ବାପ ଝିଅର ତ କେପାସିଟି ବଢିଛି, କାଳିରୁ ଗୋରି ହେଇଛି। ରାଧାକୃଷ୍ଣ ଚେନାଚୁର ଆଣିଛି, ଆମେ ଖାଇବା ଏଇଖିଣି। ଭେରାଇଟି ଚେନାଚୁର ନୁହେଁ, ଲୋକାଲ ଚେନାଚୁର ରାଧାକୃଷ୍ଣ। ଲୋକାଲ ନୁହେଁ, ମାନେ କହିବାକୁ ଗଲେ ଟପ୍ ୱାନ୍ ଚେନାଚୁର, କିନ୍ତୁ ରାଧାକୃଷ୍ଣ ଚେନାଚୁର ଆଉ କମ୍ପାନୀ ଚେନାଚୁର ନୁହେଁ ହେଲା। ତେଣୁ କରିକି ରାଧାକୃଷ୍ଣ ଆସିଗଲା ରାଧାକୃଷ୍ଣ ଚେନାଚୁର। ତ ମୋ ପାଇଁ ଏଇଟା ହେଉଛି ସ୍ପେଶାଲ, କାହିଁକିନା ମୁଁ ସବୁଠୁ ଭଲ ପାଏ ହେଉଛି ରାଧାକୃଷ୍ଣ ଚେନାଚୁର, ସେଥିପାଇଁ ମୋତେ ତା ପାଇଁ ବି ଆଣ ଆଣ।
ସିଏ କାନ୍ଦି ଗଡୁଛି।
ମୋ ପାଇଁ ବି ଆଣ।
କଣ କହୁଛୁ?
ବଢିଆ ବଢିଆ ଲାଗୁଛି।
କୋଉଠୁ ଆଣିଲା ପେଡ଼ା?
ଗଛରୁ।
ଏ ଏଇଟା।
ଖସି ପଡିଥିଲା ଗଛରୁ।
ଗଛ ତ ପେଡ଼ା ହେଇଛି ନା ଆହୁରି। ହୁଁ, ଏ ପେଟ ପୁରି ହେଲା ତ। ତ ବୋଉ ଯାହା ସରିଲା ନା ଖାଏ, ଆଉ ତ କାଲି ଥିବ, କାଲି ଏବେ ରଖିଦେଇଛୁ ନା?
ଆଚାର।
ଆଚାର ବି।
ଆଉ ଯାହା ଖାଲି ଆଚାର ଅଛି।